କୋଉଠୁ କେଡ଼େ ବଡ଼ ବଡ଼ ଆସାମୀ ବି ମୁହଁ ଖୋଲି ଯାଉଛି। ତୁ ତ କାଲିକା ଛୁଆଟା।
ଏ ଭାଇ, ଏ ଭାଇ, ମତେ ଆଉ ମାରନା, ମତେ ମାରନା, ମୁଁ ସତ ମାନି ସତ ମାନି ମୁଁ ତମ ଭାଇକୁ ମର୍ଡର କରିଛି। ଏଠି ସିନା ମାରି ଯାଉଛୁ, ହେଲେ କୋର୍ଟରେ ଯାଇ କହିବୁ ମାଡ଼ ଭୟରେ ମୁଁ ପୋଲିସ ଆଗରେ ମିଛ କହିଛି। କବେ ଯୋଉ ରିଭଲଭର ମୋ ଭାଇକୁ ମାରିଛୁ, ସେ ରିଭଲଭରଟା କୋଉଠି ରଖିଛୁ? କବେ ରିଭଲଭର?
ହଁ, ଏକଦମ ଠିକ କଥା। ସେ ରିଭଲଭରଟାକୁ ସିଜ୍ କରି କୋର୍ଟକୁ ପଠେଇଦେଲେ ଇଏ ଆଉ ଜଜ୍ ଆଗରେ ମିଛ କଥା କହିପାରିବନି।
ଆଜ୍ଞା, ସେ ରିଭଲଭର କୋଉଠି ଅଛି ମୁଁ କହିପାରିବିନି। ତାହେଲେ ମୋ ମାଡ଼ ବି ତୋ ଉପରେ ସହିବନି।
କି କହୁଛୁ ସଚିନ୍ଦ୍ର? ତୁ ସେପଟକୁ ବି, ମୁଁ ଆକୁ ଏପଟକୁ ପିଟୁଛି। ଇଏ ଯଦି ସତ କଥା ନ ମାନିବ, ଆଜି ପିଟି ପିଟି ଆକୁ ମାରିଦେବା।
ଆରେ ସେ ମରିଯିବ।
ଏଠୁ ଯେତେ ପିଟିଲେ ବି ସତ ବାହାରୁନି।
ଦେଖ, ଆଉ ରିଭଲଭରଟା କୋଉଠି ଅଛି ଜମା କହୁନି।
ତାକୁ ମାରୁଛ, କାହା ପରମିଶନ ନେଇ ମାରୁଛ? କେମିତି ତା ଦେହରେ ହାତ ଦଉଛ? ଆରେ ଏଠି ଛିଡ଼ା ହେଇଛି କଣ? ଯାଅ, ଟିକେ ପାଣି ନେଇକି ଆସ।
ମ୍ୟାଡ଼ାମ, Yes madam.
ଆରେ ଯାଅ, ଶୀଘ୍ର ପାଣି ନେଇକି ଆସ।
Madam.
ତା ହାତରୁ ହ୍ୟାଣ୍ଡକଫ୍ ଖୋଲ।
Yes madam.
ଏଇ, ପଳେଇ ଯା।
ପଡ଼ିଯିବି
ଶୁଭିଲାନି ତୋତେ? ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା।
ମ୍ୟାଡ଼ାମ, ଏମିତି ଗୋଟେ ମର୍ଡର ଆସାମୀକୁ ଆପଣ ଛାଡ଼ି ଦେଉଛନ୍ତି କେମିତି?
ସେଇ କୈଫିୟତ ଦେବା ପାଇଁ ମୁଁ ତମକୁ ବାଧ୍ୟ ନୁହଁ, ତମେ ତମ ଡ୍ୟୁଟି କର। ତୋତେ ପରା କଣ କହିଲି ଶୁଭିଲାନି ନା କଣ? ଯା, ପଳେଇ ଯା ଏଠୁ।
ଆପଣ ବୁଝୁନାହାନ୍ତି କାହିଁକି ମ୍ୟାଡ଼ାମ? ଆଜି ସିନା ଆପଣ ତାକୁ ଛାଡ଼ିଦେବେ, ହେଲେ ଆସନ୍ତାକାଲି ଏ ସହରରେ ହରତାଳ ହବ। ହଜାର ହଜାର ଜନତା ଆସି ଥାନାକୁ ଘେରାଉ କରିବେ। ଶହ ଶହ ଜନତା ଆସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ସେମାନଙ୍କୁ ଆପଣ କି ଉତ୍ତର ଦେବେ?
ସେମାନଙ୍କ ସାମ୍ନା ମୁଁ କରିବି, ଆଉ ସେମାନେ ମୁଁ କହିଦେବି ସୌମ୍ୟ ସେ ପିଲାକୁ ମର୍ଡର କରିନି, ସୌମ୍ୟ ନିର୍ଦ୍ଦୋଷ।
ତାପରେ ବି ଲୋକମାନେ ପ୍ରଶ୍ନ କରିବେ, ଏ ଘଟଣାର ପ୍ରକୃତ ମର୍ଡର କିଏ? ଆପଣ ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି କାହିଁକି? କୁହନ୍ତୁ ମ୍ୟାଡ଼ାମ, କି ଉତ୍ତର ଦେବେ ସେମାନଙ୍କୁ?
ସେମାନଙ୍କୁ କହିଦେବି ମୁଁ ତାକୁ ମର୍ଡର କରିଛି, ମୁଁ ମର୍ଡର କରିଛି ତାକୁ।
ନାଇଁ ମ୍ୟାଡ଼ାମ, ଆପଣ ଭଳି ଜଣେ ପୋଲିସ ଅଫିସର କେବେ କାହାକୁ ମର୍ଡର କରିପାରେ ନା।
ମୁଁ ମର୍ଡର କରିପାରିବିନି। ତମେ ସିଓର? ସେ ବାଜେ କଥା କୁହନା। ଏବେ ତମେ ଜାଣିଲ ମର୍ଡର କିଏ କରିଛି। ଯାଅ, ତମ ଡ୍ୟୁଟି କରିବ, ଯାଅ।
Yes madam.
ନାଇଁ, ଯେତେ ଶୀଘ୍ର ପାରୁଛ ପଳେଇ ଯା। ତମେ ଯାଅ, ପଳେଇ ଯା ଏଠୁ।
ନା, ମୁଁ ଏଠୁ କୁଆଡ଼େ ଯିବିନି। ମୁଁ ଆପଣଙ୍କ ନାଟକ ଠିକ ବୁଝି ସାରିଲିଣି। ଆପଣ ମତେ ଏମିତି ପାଇଁ ଏଠୁ ବିଦା କରିଦେବେ ଆଉ ରାସ୍ତାରେ ମତେ ଏନକାଉଣ୍ଟର କରିଦେବେ। ମୁଁ କୁଆଡ଼େ ଯିବି?
ମୁଁ ତମେ ଏନକାଉଣ୍ଟର କରିପାରିଥିଲେ କରିଦେଇଥାନ୍ତି, କିନ୍ତୁ ମୁଁ ତତେ ଏନକାଉଣ୍ଟର କରିପାରିବିନି।
ଯଦି ଏନକାଉଣ୍ଟର କରିପାରିବେନି, ତାହେଲେ ମତେ କୁହନ୍ତୁ, ଆପଣ ମିଛ କହୁଛନ୍ତି କାହିଁକି? ମୁଁ ତମକୁ ରିଭଲଭର ନେଇ ମୁଁ ଯତୀନ୍ଦ୍ର ସାର୍ ଯତୀନ୍ଦ୍ର ମର୍ଡର କରିଛି। ହେଲେ ଆପଣ ତାକୁ ମର୍ଡର କରିଛନ୍ତି ବୋଲି କହୁଛନ୍ତି କେମିତି?
ଗୋଟେ ପୋଲିସ ଅଫିସର ଆଗରେ ମିଛ କଥା କଣ ତା ଆଗରେ ତତେ ଫାଶୀ ହେଇଯିବ।
ଫାଶୀ ମାସ ଦେଇଦିଅ ମ୍ୟାଡ଼ାମ, ହେଲେ ଏଠୁ ଚାଲିଗଲେ ଆଜି ଆପଣ ମତେ ମାରିଦେବେ। ତେଣୁ ମୁଁ ସତ କହିବିନି କାହିଁକି? ବରଂ ଚିତ୍କାର କରି ସତ ସମସ୍ତଙ୍କୁ କହିଦେଲେ ମୁଁ ବଞ୍ଚିଯିବି। ଆପଣ ମତେ ଏନକାଉଣ୍ଟର କରିପାରିବେନି। କୋର୍ଟକୁ ପଠେଇବା ପାଇଁ ବାଧ୍ୟ ହେବେ। ଆରେ ଶୁଣ ସମସ୍ତେ, ସତୀନ୍ଦ୍ର ସାନ ଭାଇ ଯତୀନ୍ଦ୍ରକୁ ମୁଁ ମର୍ଡର କରିଛି। ମୁଁ ଗୋଟେ ଅପରାଧୀ।
ଚୁପ୍ ହେଇଯା, ନହେଲେ ମରିଯିବୁ ତୁ।
ମ୍ୟାଡ଼ାମ, ମୁଁ ତ ମାରିଦେବି।
ନାଇଁ, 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 ସତୀନ୍ଦ୍ର, ତମେ ଏତେ ବଡ଼ ଭୁଲ କାମ କରିପାରିବନି। ତମେ ତ କରିପାରିବନି।
କାରଣ ବାପା ପାଖରେ ବହୁତ ପଇସା, ଓକିଲ ଟଙ୍କା ଦେଇ ଖସିବ।
ନାଇଁ
ତେଣୁ ତା ପୂର୍ବରୁ ମୁଁ ଏଠି ତାକୁ ମାରିଦେବି, ମାରିଦେବି ତାକୁ।
ନାଇଁ, ତମେ ତାକୁ ମାରିପାରିବନି। ମୋ କଥା ଶୁଣ। ଆରେ ଛାଡ଼। ନାଇଁ, ତମେ ସେତେ ବଡ଼ ଭୁଲ କରିପାରିବନି ତ। ଆରେ ଛାଡ଼ ପରା କହୁଛି। ଆରେ ତମେ ବୁଝୁନ କାହିଁକି? ସିଏ ହଉଛି ମୋ ଯଶୋଦା ମାର କଳା କାହ୍ନୁ।
ଇଏ କଳା କାହ୍ନୁ, ସେ କଳା କାହ୍ନୁ, ସେ କଳା କାହ୍ନୁ।
ଆପଣ ମୋ ଭଉଣୀ,
କଣ କହିଲୁ? କଣ କହିଲୁ?
ମୋ ଭଉଣୀ।
ମୋର କେହି ଭାଇ ନାହାନ୍ତି କି ବାପା ବି ନାହାନ୍ତି, କାହିଁକିନା 25 ବର୍ଷ ପୂର୍ବରୁ ସେମାନଙ୍କ ସହିତ ଆମର ସବୁ ସମ୍ପର୍କ ତୁଟି ସାରିଛି, ସବୁ କିଛି ସରିଯାଇଛି, ସବୁ କିଛି।
ତାହେଲେ ଆପଣ ମତେ କୁହନ୍ତୁ, ଆପଣ ମତେ ଏଠି ଛାଡ଼ି ଦଉଛନ୍ତି କାହିଁକି?
କେବଳ ମୋ ମାର ଶଙ୍ଖା ସିନ୍ଦୁର ପାଇଁ ମୁଁ ତୋତେ ଛାଡ଼ି ଦଉଛି।
ମାର ଶଙ୍ଖା ସିନ୍ଦୁର?
ହଁ, ଏ କୁଳାଙ୍ଗାର ପୁଅଟାକୁ ତା ବାପାଟା ଏତେ ଭଲ ପାଇছে, ଯାହାର ଯଦି କିଛି ହେଇଯିବ ତାହେଲେ ସେ ଆଖି ବୁଜିଦେବେ। ଆଉ ସେ ଯଦି ଆଖି ବୁଜି ଦିଅନ୍ତି, ମୋ ମାର ହାତର ଶଙ୍ଖା ଭାଙ୍ଗିଯିବ, ତା ମୁଣ୍ଡରୁ ସିନ୍ଦୁର ଖସିଯିବ। କେବଳ ସେଇ ମୋ ମାର ଶଙ୍ଖା ସିନ୍ଦୁର ପାଇଁ ମୁଁ ଆଜି ଆକୁ ଛାଡ଼ିଦେବା ପାଇଁ ବାଧ୍ୟ ହଉଛି। ଅପା? କିଏ ଅପା? କିଏ ଅପା? ଆବେ ମୁଁ ତ ଜନ୍ମ ହେବା ପୂର୍ବରୁ ତୋ ବାପା ତ ମତେ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ଆଉ ମୁଁ ଆଜି ତ ଅପା ହେଇଯିବି କେମିତି? କିନ୍ତୁ କହିଦବୁ ତୋ ବାପାକୁ, ପୁଅ ଜନ୍ମ କରି ସିଏ ଯେତିକି ଖୁସିରେ ନାହାନ୍ତି, ଆଉ ତୁ ଯେତିକି ତୋ ବାପାଙ୍କୁ ଖୁସିରେ ନ ରଖିଛୁ, ଆମେ ଦି ଭଉଣୀ ଝିଅ ହେଇକି ଆମ ମାକୁ ବେଶ ଖୁସିରେ ରଖିଛୁ।
ନାଇଁ ଅପା।
ଆଉ କେବେ ମତେ ଅପା ବୋଲି ଡାକିବୁନି। ମୁଁ ହଉଛି ଇନ୍ସପେକ୍ଟର କୃଷ୍ଣା ରାୟ, ଆଉ ତୁ ହଉଛୁ ଗୋଟେ କେବଳ କ୍ରିମିନାଲ। ଆଉ ଇନ୍ସପେକ୍ଟର କୃଷ୍ଣା ରାୟ କ୍ରିମିନାଲ ମାନଙ୍କୁ କେବଳ ଘୃଣା କରେ, ବାସ୍, ଆଉ କିଛି ନୁହଁ। ଯା।
ଅପା।
ଛାଡ଼ିଦେଲ ମ୍ୟାଡ଼ାମ, ମୋ ଭାଇର ମର୍ଡର ଆସାମୀକୁ ତମେ ଛାଡ଼ିଦେଲ। ଜଣେ ସଚ୍ଚୋଟ ପୋଲିସ ଅଫିସର ହେଇ କାନୁନ ସହିତ ବିଶ୍ୱାସଘାତକତା କଲ।
ହଁ, ମୁଁ କାନୁନ ସହିତ ବିଶ୍ୱାସଘାତକତା କଲି, କାହିଁକିନା ମୁଁ ଜଣେ ପୋଲିସ ଅଫିସର ସତ, କିନ୍ତୁ ସବୁ ପରେ ବି ମୁଁ ଗୋଟେ ମାର ଝିଅ, ଆଉ ମୋ ଆଖି ଆଗରେ ମୋ ମାର ଖୁସି ହଉଛି ମୋ ପାଇଁ ବଡ଼।
ତାହେଲେ ମୁଁ ତମର କେହି ନୁହଁ, କିଛି ନୁହଁ ମୁଁ।
କିଏ କହିଲା ତମର କେହି ନୁହଁ? ମୋ ସ୍ୱାମୀ ଦେବତା, ଇହକାଳ ପରକାଳର ସାଥୀ। କିଏ କହୁଛି ତମେ ମୋର କେହି ନୁହଁ ବୋଲି?
ତାହେଲେ ବାହା ହେଲା ପରେ ତମ ସ୍ୱାମୀଟା ତମ ପାଇଁ ବଡ ହେଲାନି, ତମ ମାଟା ବଡ ହେଇଗଲା। ତା ଖୁସି ପାଇଁ ତମେ ମୋ ଖୁସିକୁ ଭୁଲିଗଲ। ତାହେଲେ ତମ ସହିତ ସମ୍ପର୍କ ରଖିବି କାହିଁକି? କାହିଁକି ତମ ସହିତ?